କନଷ୍ଟେବଲ ସୁବ୍ରତଙ୍କ ସାହସୀ କାହାଣୀ, ମୃତ୍ୟୁ ପାଟିରୁ ଟାଣି ଆଣିଲେ ଜୀବନ। ଭୁବନେଶ୍ୱର ଷ୍ଟେସନରେ ପ୍ରବଳ ଭିଡ଼। ଜନଗହଳିପୂର୍ଣ୍ଣ ପ୍ଲାଟଫର୍ମରେ ଯାତ୍ରୀଙ୍କ ଭିଡ଼ ଆଡ଼େଇ ଟ୍ରେନ୍ ଧରିବାକୁ ଧାଇଁଥିଲେ ନିବେଦିତା। ହାତରେ ସମୟ ନଥିଲା, ଟ୍ରେନ୍ ଛାଡ଼ିବାକୁ ହର୍ନ ମାରୁଥିଲା। ଚଳନ୍ତା ଟ୍ରେନ୍ରେ ଚଢ଼ିବାକୁ ପ୍ଲାଟଫର୍ମରେ ଦୌଡ଼ୁଥିଲେ ଯୁବତୀ। ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଶେଷରେ ଟ୍ରେନ୍ ଧରିଥିଲେ। ହେଲେ ତରତର ଥିବାରୁ ଚଳନ୍ତି ଟ୍ରେନ୍ରୁ ଖସି ପଡୁଥିଲେ ନିବେଦିତା। ଆଉ ଠିକ୍ ଏତିକି ବେଳେ ନିବେଦିତାଙ୍କୁ ଧରି ପକାଇଥିଲେ ଆରପିଏଫ୍ କନଷ୍ଟେବଲ ସୁବ୍ରତ ମହାରଣା। ଯୁବତୀ ଜଣକ ଖସି ପଡୁଥିବା ଦେଖି ପ୍ଲାଟଫର୍ମରେ ସିଂହ ଭଳି ଦୌଡ଼ି ଆସି ଯମ ମୁହଁରୁ ଯୁବତୀଙ୍କ ଜୀବନ ବଞ୍ଚାଇଥିଲେ କନଷ୍ଟେବଲ ସୁବ୍ରତ। ଗତକାଲି ସନ୍ଧ୍ୟାରେ ଭୁବନେଶ୍ୱର ପ୍ଲାଟଫର୍ମରେ ଏଭଳି ଏକ ଘଟଣା ଘଟିବା ପରେ ଚାରିଆଡ଼େ ଚହଳ ସୃଷ୍ଟି ହୋଇଥିଲା। ମୃତ୍ୟୁ ମୁହଁରୁ ଅଳ୍ପକେ ବର୍ତ୍ତି ଯାଇଥିବାରୁ କନଷ୍ଟେବଲ ଭାଇଙ୍କୁ ଧନ୍ୟବାଦ ଦେଇଛନ୍ତି ନିବେଦିତା। ଆଉ ଅଦମ୍ୟ ସାହସ ଦେଖାଇ ଲୌହ ଦାନବର ଲହ ଲହ ଜିଭରୁ ଜୀବନକୁ ଛଡ଼ାଇ ଆଣିଥିବାରୁ ସୁବ୍ରତଙ୍କ ସାହସକୁ ସମସ୍ତେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଡୋର ହ୍ୟାଣ୍ଡଲ ସେ ଧରିଛନ୍ତି, ସେ ଦି ଗୋଡ଼ରେ ଚଢ଼ିଥିଲେ। ଟ୍ରେନ୍ ରନିଂ ଅବସ୍ଥାରେ ତାଙ୍କର ଗୋଡ଼ ସ୍ଲିପି ହେଲା ଖସିବା ପାଇଁ, ଆଉ ଇଆଡ଼େ ହାତ ବି ଧୀରେ ଧୀରେ ଖସିବା ଆରମ୍ଭ ହେଲା।
କୋଉଭଳି ସିଚୁଏସନ ଥିଲା ତାଙ୍କର?
ସେ ବହୁତ ଚିଲଉଥିଲେ। ସେ ଏଇ ପୋଜିସନରେ ଯେତେବେଳେ ସ୍ଲିପି ହେବାକୁ ଧୀରେ ଧୀରେ ଖସିବା ଆରମ୍ଭ ହେଇଗଲେ, ମୁଁ ସେଇଠୁ ଯେତେବେଳେ ସ୍ପଟ୍ ଉପରେ ପହଞ୍ଚିଲି, ମୁଁ ତାଙ୍କର ରାଇଟ୍ ହ୍ୟାଣ୍ଡକୁ ଦି ହାତରେ ଧରିଲି ଇଏରେ, ସେ ଅଧା ତାଙ୍କର ବଡି ତଳକୁ ଅଲରେଡ଼ି ଖସି ଯାଇଥିଲା।
ତେବେ ମୃତ୍ୟୁ ମୁହଁରୁ ବର୍ତ୍ତି ଯାଇଥିବା ଯୁବତୀ ଜଣକ ହେଉଛନ୍ତି ନିବେଦିତା ସାହୁ, ରମାଦେବୀ ବିଶ୍ୱବିଦ୍ୟାଳୟର IT ଅଧ୍ୟାପିକା। ରବିବାର ତାଙ୍କ ନିର୍ବନ୍ଧ ଥିବାରୁ ସେ କ୍ଲାସ୍ ସାରି ଶନିବାର ତରବରରେ ନିଜ ଘର ଢେଙ୍କାନାଳକୁ ଫେରୁଥିଲେ। ଆଉ ଟ୍ରେନ୍ ଚଢ଼ିବା ବେଳେ ଏଭଳି ଏକ ଭୟାନକ ଘଟଣା ଘଟିଥିଲା। ତାଙ୍କ ଜୀବନ ବଞ୍ଚାଇଥିବାରୁ କନଷ୍ଟେବଲ ସୁବ୍ରତଙ୍କୁ ଧନ୍ୟବାଦ ଦେବା ସହ ତାଙ୍କୁ ବାହାଘରକୁ ନିମନ୍ତ୍ରଣ କରିବେ ବୋଲି କହିଛନ୍ତି ନିବେଦିତା।
ମନରେ ତ କିଛି ସମୟ ପାଇଁ ଆସୁଥିଲା କି ମୁଁ ନାହିଁ, ଡେଥ୍ ହେଇଯାଇଛି ମୋର। ତଥାପି ମୁଁ ବହୁତ ଧନ୍ୟବାଦ ଦେବି ଯେ ଭଗବାନ ମୋତେ ଗୋଟେ ନୂଆ ଜୀବନ ଦେଇଛନ୍ତି। ସେ ପୋଲିସ ଭାଇଙ୍କ ରୂପରେ ଆସିକି ସେ ଗୋଟେ ଭଗବାନଙ୍କର ଦୂତ ଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଜଣେଇବି। ଇନଭାଇଟ୍ ତ ତାଙ୍କୁ ମୁଁ କରିପାରିନି, ସେତେବେଳେ ମୋ ମାନସିକ ଅବସ୍ଥା ବି ସେତିକି ଥୟ ନଥିଲା ଯେ ମୁଁ ତାଙ୍କୁ ନିମନ୍ତ୍ରଣ କରିପାରିଥାନ୍ତି। ତଥାପି ମୁଁ ମୋ ମ୍ୟାରେଜକୁ ତାଙ୍କୁ ନିହାତି ନିମନ୍ତ୍ରଣ କରିବି।
ସେପଟେ ନିର୍ବନ୍ଧ ପୂର୍ବରୁ ବଡ଼ ଅଘଟଣରୁ ଝିଅର ଜୀବନ ବଞ୍ଚାଇଥିବାରୁ କନଷ୍ଟେବଲ ସୁବ୍ରତଙ୍କୁ ଭଗବାନଙ୍କ ଦୂତ ବୋଲି କହିଛନ୍ତି ନିବେଦିତାଙ୍କ ପରିବାର। ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିବା ନିବେଦିତା ଶ୍ୱଶୁର ଘର ପାଇଁ ଶୁଭ ବୋଲି ନିର୍ବନ୍ଧ ବେଳେ କହିଛନ୍ତି ଶ୍ୱଶୁର ଘର ଲୋକେ। ତେବେ ନିର୍ବନ୍ଧ ପୂର୍ବରୁ ନୂଆ ଜୀବନ ଦେଇଥିବା ସୁବ୍ରତ ଆଉ ନିର୍ବନ୍ଧ ପରେ ନୂଆ ଜୀବନସାଥୀ ଅପେକ୍ଷାରେ ଥିବା ନିବେଦିତାଙ୍କ ପାଇଁ ଏ ଦୁଇ ସୁନ୍ଦର ସମ୍ପର୍କ ସାରା ଜୀବନ ଅଭୁଲା ହୋଇ ରହିବ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକ ଏବଂ ଭୁବନେଶ୍ୱରରୁ ସତ୍ୟଜିତ ସେଣଙ୍କ ରିପୋର୍ଟ, କନକ ନ୍ୟୁଜ୍।